ମୋର ନାମ ଜ୍ୟୋତିର୍ମୟୀ ପଟ୍ଟନାୟକ, ସାହୁପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ପିଇଟି ଟିଚର୍ ଅଛି। ଆମର ଏ ଯେଉଁ ରେମୁଣା ବ୍ଲକ ଲେବୁଲରେ କ୍ରୀଡ଼ା ଉତ୍ସବ ଚାଲିଛି, ସେଇଟା ଆମର ଟୋଟାଲ ଯେଉଁ ବ୍ଲକ ଅଛି, ରେମୁଣା ବ୍ଲକରେ 36 ସ୍କୁଲ ଅଛି। ତ 36 ସ୍କୁଲରୁ କାଲି ଆଥଲେଟିକ୍ସ ଆଣ୍ଡ ୟୋଗା ହେଇଥିଲା। ତ ସେଥିରେ 262 ପିଲା ଭାଗ ନେଇଥିଲେ। ପ୍ଲସ୍ ଆଜିର ଯେଉଁ ଇଭେଣ୍ଟ ସବୁ ଅଛି, ମେଜର ଗେମ୍ ସବୁ, ତ ସେଇଟା କବାଡ଼ି, ଫୁଟବଲ, କ୍ରିକେଟ, ଭଲିବଲ, ଆର୍ଚେରୀ। ତ ଆଜିର ପିଲା ସଂଖ୍ୟା ଅଛନ୍ତି 200। ତ ଏଇଟା ବ୍ଲକ ଲେବୁଲରେ ସବୁ ପିଲାମାନେ ଖେଳିକି ଏଠି ସିଲେକ୍ସନ୍ କରାଯାଏ। ଦେନ୍ ଏଠୁ ସିଲେକ୍ସନ୍ ହେଇଗଲା ପରେ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳ ପାଇଁ ସିଲେକ୍ଟେଡ଼ ହେଇକି ଡିଷ୍ଟ୍ରିକ୍ଟ ଲେବୁଲରେ ଖେଳ ହୁଏ।
ମୁଁ ଶ୍ରୀ ଅପୂର୍ବ ରଞ୍ଜନ ଖୁଣ୍ଟିଆ, କ୍ରୀଡ଼ା ଶିକ୍ଷକ, କୁରୁଣିଆ ଉଚ୍ଚ ବିଦ୍ୟାଳୟ। ଏଇଟା 2 ଦିନ ଧରି ରେମୁଣା ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଅଛି। ଏଥିରେ ପ୍ରଥମ ଦିନରେ ହେଉଛି ଆଥଲେଟିକ୍ ଏବଂ ହେଉଛି ଯୋଗାସନ ହେଇଥିଲା ଏବଂ ଦ୍ୱିତୀୟ ଦିନରେ ସମସ୍ତ ଗେମ୍ ଅର୍ଥାତ୍ କବାଡ଼ି, ଖୋଖୋ, ଫୁଟବଲ ଏବଂ କ୍ରିକେଟ ଏହିସବୁ ଖେଳ ହେଉଅଛି। ଏବଂ ପ୍ରଥମ ଦିନରେ 40ଟି ସ୍କୁଲରୁ 400ରୁ ଏବଭ ପିଲା ଭାଗ ନେଇଥିବା ବେଳେ ଦ୍ୱିତୀୟ ଦିନରେ 35 ସ୍କୁଲରୁ 350 ପିଲା ଭାଗ ନେଇଅଛନ୍ତି।
କ'ଣ କ'ଣ ଇଭେଣ୍ଟ ହେଉଛି?
ଏଥିରେ ପ୍ରଥମ ଦିନରେ ଆଥଲେଟିକ୍ ଅର୍ଥାତ୍ 100 ମିଟର, 200, 400, ସଟପୁଟ୍, ଡିସ୍କସ୍, ଜେଭଲିନ୍ ହେଉଥିବା ବେଳେ ଦ୍ୱିତୀୟ ଦିନରେ କବାଡ଼ି, ଫୁଟବଲ, କ୍ରିକେଟ, ଭଲିବଲ ଏଗୁଡ଼ିକ ସବୁ ଅଣ୍ଡର 17 ଏବଂ 14 ପିଲାଙ୍କର ହେଉଅଛି।
ଏମାନେ ସାର୍ ଏଠୁ ସିଲେକ୍ସନ୍ ହେଲେ?
ଏମାନେ ସିଲେକ୍ସନ୍ ହେଇସାରିଲା ପରେ 10 ତାରିଖ ଦିନ ବାଲେଶ୍ୱରରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅଛି ଏବଂ ସେଠୁ ସିଲେକ୍ସନ୍ ଯଦି ହେବେ ତାହେଲେ 12 ତାରିଖ ଦିନ ଷ୍ଟେଟ୍ ଲେବୁଲ୍ କ୍ରୀଡ଼ା ପ୍ରତିଯୋଗିତା ରହିଅଛି ବାଲେଶ୍ୱରରେ।
ପ୍ରସ୍ତୁତି ଆମେ ଘରେ ବି କରୁ ଆଉ ସ୍କୁଲରେ ପିଟି ସାର୍ ଅଛନ୍ତି, ସିଏ ବି ପ୍ରାକ୍ଟିସ୍ କରାନ୍ତି। ଆମର ଖେଳ ପିରିୟଡ଼ ଗୋଟେ ଥାଏ, ସେଇଟା ପ୍ରାକ୍ଟିସ୍ କରେ ଆମେ ସବୁ କ୍ଲାସ୍ ଛୁଆ। ଆମେ ରଘୁନାଥ ଜୀଉ ହାଇସ୍କୁଲରୁ ଆସିଛେ। ପିଲାମାନେ ସବୁ ଆସିଛନ୍ତି, ବହୁତ ଛୁଆ ଆସିଛନ୍ତି, ଆମେ ବି ଆସିଛେ, ସବୁ ଭାଗ ନେଇଛେ ଖେଳର।
କବାଡ଼ି କାହିଁ ଖେଳିବା ଉଚିତ ତାହେଲେ?
ଗୋଟେ ଇଣ୍ଟରେଷ୍ଟ ଅଛି ଆମର ଖେଳ ଉପରେ, କବାଡ଼ି ଖେଳିବା ପାଇଁ ଆସିଛୁ। ଆଉ ପୁରା ମୌସମ ତ ଏଠି ପୁରା ଖରାପ, ପଡ଼ି ଯାଉଛନ୍ତି ଛୁଆମାନେ, ଖେଳି ପାରୁନାହାନ୍ତି, କାଦୁଅ ହେଇଛି ସେଠି, ସଫା ହେଇନା ଏଇଟା ଆଉ।